କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ, ଭଗ୍ନ ହୋଇଥିବା ତିନି ରଥ ସାମ୍ନାରୁ ଆପଣମାନଙ୍କୁ ସ୍ୱାଗତ। ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କଠାରୁ ଶୁଣିନେବା ତାଙ୍କ ଅନ୍ତରର ଅନୁଭୂତି।
ବାଙ୍କ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି ଆଜ୍ଞା।
ଭୁବନେଶ୍ୱରରୁ। ନାଁ କ'ଣ? ବାଙ୍କା ଦାସ?
ବାଙ୍କା ଦାସ।
ଆରେ ହେ, ବଢ଼ିଆ ନାଁଟିଏ। ବାଙ୍କା ବୋଲେ ଚକା ନେତ୍ର ଜାଣି ନାହିଁ ଏଡ଼େ ଡକାଇତ ବୋଲି ଏ ବାଙ୍କା ଦାସଙ୍କ ଭଜନ କଥା ମନେ ପଡ଼ିଗଲା। ସେଇ ବାଙ୍କା ଦାସ ନୁହଁ ତ? ନାଇଁ ନାଇଁ, ହଉ, ତାଙ୍କ ନାଁ ତ, ଆଉ କ'ଣ ଅସୁବିଧା ଅଛି? ଆଚ୍ଛା ହଉ ଆଜ୍ଞା, କୁହନ୍ତୁ।
ଆଜ୍ଞା, ମହାନ, ଆମେ ହେଲୁ କ୍ଷୁଦ୍ର। ତେଣୁ ସେଇ ଜଗନ୍ନାଥଙ୍କ ଚରଣାମୃତରେ କେମିତି ଟିକେ ମଥାଟା ନଇଁବ, ସେତିକି ପ୍ରଭୁ କଲ୍ୟାଣ କଥା। ଆଉ ଦ୍ୱିତୀୟ କିଛି ମାଗିବା ଦରକାର ନାହିଁ। ସଂସାରର ସବୁ କିଛି ଦେଇଛନ୍ତି ସିଏ, କିଛି ଅଭାବ କରିନାହାନ୍ତି, କିଛି ବି ଅଭାବ ନାହିଁ। ତାଙ୍କୁ ଯିଏ ଜିରୋ କରିକିରି, ଯିଏ ତାଙ୍କୁ ଶୂନ୍ୟତା ଭାବରେ ମନେ କରିଛି, ତ ସିଏ ସବୁ ପାଇଯାଇଛି। ତେଣୁ ଆଜି ସେଇ ଆକାଂକ୍ଷା ନେଇକି ତାଙ୍କ ପାଦର ଚରଣ ଧୂଳି ଟିକେ ପାଇବା ପାଇଁ ଏତେ ବାଟରୁ ଗୋଟେ ଆକାଂକ୍ଷା ନେଇକି ଆଜି ଆସିଛି।
ଚରଣ ଧୂଳି ତ ରତ୍ନ ସିଂହାସନ ସେ ବସିଲେ, ଆଉ ତ କୁଆଡ଼େ ଓହ୍ଲେଇବାର ନାହିଁ କି ଆସିବାର ନାହିଁ, ଚରଣ ଧୂଳି କେମିତି ପାଇବେ?
ବା ତାଙ୍କ ବଡ଼ଦାଣ୍ଡ ପରେ ଆଜ୍ଞା ସବୁଠୁ ଶ୍ରେଷ୍ଠ। ଆମେ ସିନା ସେତେ ବଡ଼ ଭକ୍ତ ନୁହେଁ, କିନ୍ତୁ ସେ ବଡ଼ଦାଣ୍ଡର ଚରଣ ଧୂଳି ତ ଟିକେ ପାରି।
ଭାଇ ବଢ଼ିଆ କଥା ଟିକେ କହିଲେ, ଶୁଣିପାରିଲେ ତ? ଇଏ ବଡ଼ ଦାଣ୍ଡରେ ଯେଉଁ ଲୀଳା କରିଛନ୍ତି ସେ ଚରଣ ଧୂଳି, ସେଇଥିପାଇଁ ତ ସେ ଶ୍ରଦ୍ଧାର ବାଲି, ଶରଧା ବାଲି। ତେଣୁ ସେ ବାଲି ଟିକେ ତାକୁ ଧୂଳି ଗଙ୍ଗା କୁହାଯାଏ। ଆଚ୍ଛା ହଉ, କ'ଣ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ କେମିତି ଟିକେ କୁହନ୍ତୁ।
ଅନୁଭୂତିର ଏବେକାର ଏଇ ଗଲା ଆଡ଼ପ ମଣ୍ଡପରେ ମହାପ୍ରଭୁ ଥାଆନ୍ତି। ଅଷ୍ଟମୀ ଦିନ ଆମେ ଆସିଥାଉ, ପ୍ରବଳ ଗହଳି, କିନ୍ତୁ ପ୍ରଭୁଙ୍କ ବାନାକୁ ଅନୁଭୂତ ଥାଏ, ପ୍ରଭୁ କ'ଣ ସତରେ ମୁଁ ଟିକେ ଦର୍ଶନ କରିପାରିବି? ଅନୁଭୂତିରେ ଆଖି ଟିକେ ଛଳଛଳ ହେଇଯାଉଥାଏ, ଭକ୍ତି ଟିକେ ଥାଏ। ହଉ ପ୍ରଭୁ, ଯାହା ଆସିଛି ତେଣିକି କଷ୍ଟ ଦେଲେ ଦେବେ, ସୁଖ ଦେଲେ ଦେବେ, ହସେଇଲେ ହସେଇବେ, କନ୍ଦେଇଲେ କନ୍ଦେଇବେ, ଏତିକି ଖାଲି ଟିକେ ଦର୍ଶନ ଚାହୁଁଛି ପ୍ରଭୁ। ଏତିକି ଗୋଟେ ଏମିତି ଗୋଟେ ହେଲା ଯେ ମୋ ଆଗରେ ମୋତେ କି ଗୋଟେ କର୍ଡ଼ନ କରିକି ନେଇକି ଯାଉଛି କି, ମୁଁ, ମୋ ସ୍ତ୍ରୀ, ମୋ ପୁଅ ଏମିତି ଆସିଥାଉ, ସମସ୍ତଙ୍କୁ ଯେମିତି ଗୋଟେ କର୍ଡ଼ନ କରି ମୋତେ କେମିତି ଗୋଟେ ଫାଙ୍କା ଅଛି, ମୁଁ ଯାଇ ଅରୁଣ ଖୁମ୍ବ ଗରୁଡ଼ ଖୁମ୍ବକୁ ଛୁଇଁଲି। ତାପରେ ପାରିମାଳ ଟିକେଟ୍ ଦେଇ ଭିତରକୁ ଗଲା ପରେ ଅଧଘଣ୍ଟା କାଳ ସେଠି ବସିଲି। ବସି ତ ନା ଛିଡ଼ା ହେଇଛି, ଛିଡ଼ା ହେଲା ପରେ ଏତେ ଶ୍ରଦ୍ଧା ଲାଗିଲା, ଏତେ ଭକ୍ତି ଲାଗିଲା, ସେଠୁ ପ୍ରଭୁଙ୍କୁ ଅଶେଷ କୋଟିଏ ପ୍ରଣାମ, ତାଠୁ ବି ଆହୁରି ନିଅଣ୍ଟ, ଯେତେ ପ୍ରଣାମ କଲି ପ୍ରଭୁ ନିଅଣ୍ଟ।
ଏମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ଆପଣ ବର୍ଷକେ କେତେ ଥର ଆସନ୍ତି?
ଆଜ୍ଞା, ସିଏ ଯେତେବେଳେ ଚାହେଁ ଆସେ, କେତେବେଳେ 8 ଦିନ, କେତେବେଳେ 4 ଦିନ, କେତେବେଳେ 15 ଦିନ, ଏମିତି ସିଏ।
8 ଦିନ, 4 ଦିନ, 15 ଦିନ କିଛି କରୁଛନ୍ତି ନା ଖାଲି ଏଇ କାମ ଟିକେ ରଖିଛନ୍ତି, ମୁଁ ମହାପ୍ରଭୁଙ୍କୁ ଦେଖିବି ନା ଆଉ କିଛି କରୁଛନ୍ତି ତ?
ଆଜ୍ଞା, ଅଛି, କର୍ମ ଦେଇଛନ୍ତି, କିନ୍ତୁ କର୍ମ ପରେ ବି ପ୍ରଭୁଙ୍କ ହେଉଛି ସିଏ ହେଲେ ସବୁ, ପ୍ରଭୁ ହେଲେ ସବୁ, ତାଙ୍କ ବିନା ଆଉ କିଛି ନାହିଁ। ମୁଁ ଯେତିକି ମୋତେ ମୋ ଜ୍ଞାନ ଅଛି, ମୋତେ ମୋ ଗୁରୁ ଯାହା ଦେଇଛନ୍ତି, ଜଗତ ଗୁରୁ ତ ହେଲେ ପ୍ରଭୁ, ତେଣୁ ଆମେ କିଛି ନୁହଁ ଖାଲି।
ଆଉ କର୍ମ ବି କରୁଛନ୍ତି, ଧର୍ମକୁ ବି ବଜାୟ ରଖିଛନ୍ତି। କର୍ମକୁ ନେଇକି ଏ ମହାପ୍ରଭୁଙ୍କ ପାଖକୁ ପ୍ରତି 8 ଦିନରେ, 4 ଦିନରେ, 10 ଦିନରେ, 15 ଦିନରେ, ମାସକରେ ଏମିତି ଆସିବା କେତେ ବର୍ଷ ଲଗାତାର ହେଲାଣି?
ମୋର ହେତୁ ପାଇଲା ଦିନଠାରୁ ମୁଁ ଆସୁଛି।
ହେତୁ କେବେ ପାଇଲା ଆପଣଙ୍କର?
ମାନେ ମୁଁ ଯଦି ଜାଣିଲି ଯେ ମୁଁ ଗୋଟେ ମଣିଷ, ମୁଁ କିଛି ଗୋଟେ ଧର୍ମ କରିବାର ଆବଶ୍ୟକ। ତେଣୁ ବାପା ଅଜା ଆମର କହୁଥିଲେ ଯେ ଆମ ଜଗନ୍ନାଥ ଆମ ପାଇଁ ବଡ଼, ତେଣୁ ତାଙ୍କ କଥାକୁ ଆସ୍ପାର ହେଇକିରି ସେବେଠୁ କେମିତି ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, କେମିତି ମୁଁ ପାଖକୁ ଯିବି। ଯେତେବେଳେ ପ୍ରଥମ ଆସିଥିଲି, ବହୁତ ଗୋଟେ ବଡ଼ ଅନୁଭୂତି, ବହୁତ ପ୍ରଭୁ ଦେଇଛନ୍ତି ସେ ସମୟରେ।
ସବୁଠାରୁ ଆପଣଙ୍କ ଜୀବନ ଭିତରେ ବଡ଼ ଅନୁଭୂତି କ'ଣ ଅଛି?
ବହୁତ ବଡ଼ କଥା କହିବି ତ ସେ ଆଜ୍ଞା ବହୁତ କିଛି କହିବି ଯେ ଗୋଟେ ଏମିତି ଗୋଟେ ସମସ୍ୟା ହେଲା ଯେଉଁଟାକି ନିଜେ ମୋତେ ଗ୍ୟାସ୍ ହେଇଯାଇଥିଲା, ମୁଁ କେୟାର ହସ୍ପିଟାଲରେ ପଡ଼ିଥାଏ। ମୋତେ 4 ଦିନ ପରେ ମୋତେ ପ୍ରଭୁ ନିଜେ ଦର୍ଶନ ଦେଉଛନ୍ତି। ସେତେବେଳେ ମୋର କୌଣସି ଚେତା ହିଁ ନାହିଁ, ମୁଁ ଜାଣିପାରୁଛି ମୁଁ ମଣିଷ, ମୁଁ ବଞ୍ଚିଛି କି ମରିଛି। ସେତେବେଳେ ସେ ନିଜେ ଯାଇ ଛିଡ଼ା ହେଇଛନ୍ତି। ତାପରେ ମୁଁ ଜାଣିଲି ଇଏ ମୋ ବନ୍ଧୁ, ଇଏ ମୋ ଭାଇ, ଇଏ ମୋର ଅମକ ସମକ, ଏଇସବୁ ଆଜ୍ଞା ଦେଲେ। ତେଣୁ ତାଙ୍କ ପାଖରେ ବହୁତ କିଛି ବଡ଼ ବଡ଼ ଅନୁଭୂତି।
କେବେର ଘଟଣା ଇଏ?
17 ମସିହା କଥା ଆଜ୍ଞା। ଏତିକି କହିବି ଆଜ୍ଞା, ଜଗନ୍ନାଥ ହେଲେ ସବୁଠାରୁ ବଡ଼, ସଂସାରର ଶ୍ରେଷ୍ଠ ସିଏ। ତେଣୁ ଆମକୁ ଯଦି କିଛି ଭଲ ବାଟରେ ଯିବାକୁ ଅଛି ତ ତାଙ୍କ ପାଦ ଛଡ଼ା ଆଉ ଦ୍ୱିତୀୟ କିଛି ନୁହେଁ। ତେଣୁ ସେଥିପାଇଁ ନିଜକୁ ଶୂନ୍ୟ ମନେ କରି ଏଠିକି ଆସି ତାଙ୍କ ପାଦ ଖୋଜିବାର ଅଛି।
ପାଦ ଦେଖିଛନ୍ତି ଆପଣ?
ସେ ତ ଅପାଦ ପାଣି ଆଜ୍ଞା, ତାଙ୍କ ପାଦ କିଏ ଦେଖିଛି?
ଆପଣ ଦେଖିନାହାନ୍ତି? ନାଇଁ ନାଇଁ,
ବ୍ରହ୍ମା ଶଙ୍କର ଯୋଉଠି ପାଇନାହାନ୍ତି, ଆମେ କିଏ?
ସୁନାବେଶରେ ବା ଏଡ଼େ ଏଡ଼େ ପାଦ ଲଗେଇଥିଲେ, କ'ଣ ମନେ ପଡୁନି ନା କ'ଣ?
ନାଇଁ, ଦେଖିଛି, ଦେଖିଛି।
ଦେଖେଇଦେଲି ଆପଣଙ୍କୁ ପାଦ। ଦେଖନ୍ତୁ ଆପଣଙ୍କୁ ପାଦ ଏଇ ଜୟ ଜଗନ୍ନାଥ ଟି ମାଧ୍ୟମରେ। ସାରେ ପାଦ ଦେଖିନଥିଲେ ବା ମନେ ନଥିଲା, ଏବେ ମନେ ପଡ଼ିଗଲା, ଦେଖିଲେ ତ? ହଁ।
ଆଜ୍ଞା ଆଜ୍ଞା।
ସୁନାବେଶରେ ପାଦ ଲଗେଇ ନଥିଲେ, ହାତ ପାଦ? ହଁ।
ଆଜ୍ଞା ଆଜ୍ଞା, ସେଇଟା ମୋର ଅତି ଫେଭରାଇଟ୍ ଚ୍ୟାନେଲ୍ ଆଜ୍ଞା। ସକାଳୁ ଟିକେ ତାକୁ ନ ଦେଖିଲେ ପାଣି ଟିକେ ପିଇବାର ନାହିଁ। ଆମେ ତ ଆଉ ଭିତରକୁ ଯାଇପାରିବାନି, ଟିଭିରେ ସେସବୁ ଦେଖିପାରିବାନି। ସେଇ ପତିତପାବନ ବାନାକୁ ଟିକେ ଦେଖିଦେବା, ତୋରଣ ଲକ୍ଷ୍ମୀ ମାଆଙ୍କୁ ଟିକେ ଦେଖିଦେବା, ମହାପ୍ରଭୁଙ୍କର ଯେଉଁ ପତିତପାବନ ବାନା ମନ୍ଦିର ଉପରେ ତାଙ୍କୁ ଟିକେ ଦେଖି ସାରିଲା ପରେ ଟିକେ ପାଣି ପିଇବାର ଅଛି, ଆଉ ତାପରେ ଆଉ କିଛି ତା ପୂର୍ବରୁ କିଛି ହେଇପାରିବନି। ଏତିକି କଲ୍ୟାଣ କରନ୍ତୁ ପ୍ରଭୁ। ସେଇ ସମୟ ସେଇ ଜିନିଷଟା ମୋତେ ଏ ଜୀବନ ଯିବା ପର୍ଯ୍ୟନ୍ତ ଥାଉ, ମୁଁ ଖାଲି ସେଇ ପତିତପାବନ ମୂର୍ତ୍ତିଟିଏ ହଉ ପଛେ ମୁଁ ଦେଖିଥାଏ, ଦେଖୁଥାଏ।
ଆଉ ବଢ଼ିଆ କଥା ଗୋଟିଏ କହିଲେ, ତୋ ନାମ ତୁଣ୍ଡରେ ଧରି ପ୍ରାଣ ପଛେ ଉଡ଼ିଯାଉ। ସତ କଥା।
କରି ଆପଣଙ୍କ ଚ୍ୟାନେଲର ମ୍ୟାଡ଼ାମ୍, ସାର୍ ଆଉ ପଣ୍ଡିତ ବର୍ଗ ମହାଶୟମାନଙ୍କୁ ମୋର ବିଶେଷ ନମସ୍କାର। ଆଉ ସେମାନଙ୍କ ଉଦ୍ୟମଟା ଏମିତି ଲାଗି ରହୁଥାଉ। ଆଜି ସାରା ଜଗତ ଯଦି କିଛି ଜ୍ଞାତ ହେଉଛନ୍ତି ଏଇ ମାଧ୍ୟମ, ଏଇ ଚ୍ୟାନେଲ ମାଧ୍ୟମରେ, ତେଣୁ ଏଥିପାଇଁ ମୋର ବିଶେଷ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଚ୍ୟାନେଲଟା ସମସ୍ତଙ୍କ ଆଖି ଖୋଲୁ ଆଉ ଏ ଚ୍ୟାନେଲଟା ଦୀର୍ଘସ୍ଥାୟୀ ହେଉ, ଆଉ ଯାହା ସମ୍ଭବ ହେଇପାରୁଛି ତାହା ବି ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ସେତିକି ମୋର ଜଗନ୍ନାଥଙ୍କ ପାଖରେ ମାଗୁଣି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।